ଦେଖୁଥ ଇଏ।
ଡାକ୍ତର ବାବୁ, ଇଏ ବହୁତ ଛୋଟ ଏରିଆ, ଏଠି କୌଣସି କଥା ଲୁଚିକି ରହେନି। ଏଇ ଯେମିତି ଆପଣଙ୍କୁ ଆଉ ପାର୍ବତୀକୁ ନେଇ ବହୁତ କିଛି କଥା ଶୁଣିବାକୁ ମିଳୁଛି। ଆମ କାନରେ ସବୁ କଥା ପହଞ୍ଚି ଯାଇଛି ଯେ। ତେଣୁ ବାହାଘର ଦିନ ଏତେ ତାମସା କରି କାହିଁକି ତା ଜୀବନ ନଷ୍ଟ କରୁଛନ୍ତି? ଆପଣ ଡାକ୍ତର, ମେଡ଼ିକାଲରେ ଆପଣଙ୍କର ବହୁତ କିଛି କାମ ଥିବ, ଯାଆନ୍ତୁ, ଆପଣ କାମ କରନ୍ତୁ।
ଏବେ ବି ସମୟ ଅଛି ପାର୍ବତୀ, ଥରେ ଖାଲି କହିଦିଅ ଏମାନେ ତୁମକୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି। ପ୍ଲିଜ୍ ଥରେ କହିଦିଅ ପାର୍ବତୀ, ଥରେ କହିଦିଅ।
ମୁଁ କହିପାରିବିନି ଡାକ୍ତର ବାବୁ, ମୋଟେରୁ କହିପାରିବିନି। ଆପଣ ଦୟାକରି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଇଠୁ। ଆପଣଙ୍କ ଅପମାନ ମୁଁ ସହିପାରୁନି ଡାକ୍ତର ବାବୁ, ଆପଣ ଏଠୁ ଚାଲିଯାଆନ୍ତୁ।
ପାର୍ବତୀ,
ପାର୍ବତୀ,
ଅଭି ଚାଲ।
ସନାତନ ବାବୁ, ଆମେ ଥରେ ଆସୁଛୁ।
ହଁ ଆଜ୍ଞା, ଆପଣ ଏବେ ଆସନ୍ତୁ, ଅଯଥାରେ ଆପଣ ଖାଲି ହଇରାଣ ହେଲେ। ଆସନ୍ତୁ ଆଜ୍ଞା, ରହିଲି, ନମସ୍କାର। ଆସିଗଲା ବାହାଘର ଅଟକେଇକି ମୋତେ ଜେଲ ପଠେଇବ। ନିଜେ ମୁହଁକୁ ତଳକୁ କରିକି ଏଠୁ ପଳେଇଲା, ଲାଜରେ ପଳେଇଲା। ଏ ଛାଡ଼, ଏତେ କଥାରୁ ଆମକୁ କ'ଣ ମିଳିବ? ଏବେ ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ଦିଅ। ଏ ବଜା ରେ, ବଜା ବଜା।
ଡାକ୍ତର ବାବୁ, ଡାକ୍ତର ବାବୁ, ମତେ କ୍ଷମା କରିଦେବେ ଡାକ୍ତର ବାବୁ, ମତେ କ୍ଷମା କରିଦେବେ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, କିଛି ରାସ୍ତା ନଥିଲା। ମୁଁ ଯଦି ଏ ବାହାଘରରେ ରାଜି ନ ହେଇଥାନ୍ତି, ତାହେଲେ ମୋ ବାବା, ମୋ ମା, ମୋ ଦି ଭାଇ ଭଉଣୀ ଆଉ ମୋ ଜେଜେ ସମସ୍ତେ ଅସୁବିଧାରେ ପଡ଼ିଥାନ୍ତେ। ମୁଁ ଏମିତି କେମିତି ହବାକୁ ଦେଇଥାନ୍ତି? ମୋ ମା କୁହେ ଯେ ମୁଁ ହେଉଛି ତା ଘରର ଲକ୍ଷ୍ମୀ, ମୁଁ ତା ସୁନା ଝିଅ। ଆଉ ମୁଁ ଏସବୁ ମୋ ପରିବାର ସର୍ବନାଶର କାରଣ କେମିତି ହେଇପାରିବି, କେମିତି?
ଶିବ, କ'ଣ ହେଲା?
ଅଭି, ଆମେ ସେଠୁ ଚାଲି ଆସି ଠିକ୍ କରିଛେ ନା? ଯଦି ମୋ ପାଇଁ ପାର୍ବତୀଙ୍କ ବାହାଘର ଭାଙ୍ଗି ଯାଇଥାନ୍ତା, ତାହେଲେ ମୁଁ ତ ତାଙ୍କୁ କିଛି ବି ପ୍ରକାରର ସାହାଯ୍ୟ କରିପାରିବିନି। ତାହେଲେ ମୁଁ ତାଙ୍କ ବାହାଘର ଅଟକେଇବାକୁ କିଏ? ତା ଛଡ଼ା ମୁଁ ଗୋଟେ ଡକ୍ଟର, ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ ଭେଟ ହୁଏ, ନୂଆ ନୂଆ ପେସେଣ୍ଟକୁ ଦେଖେ। ଖାଲି ଜଣଙ୍କ ବିଷୟରେ ଭାବିଲେ ତ ହେବନି ନା।